ଆଜି ଏ ଜୀବନର ସବୁ କିଛି ସରିଗଲା। ଯୋଉଠି ମୋ ସ୍ୱାମୀ ରହିଲେନି, ଯୋଉଠି ମୋ ହାତର ଶଙ୍ଖା ରହିଲାନି, ଯୋଉଠି ମୋ ମଥାର ସିନ୍ଦୁର ରହିଲାନି, ତେବେ କାହିଁକି ମୁଁ ଆଉ ଏ ଅଲୋଡ଼ା ଜୀବନକୁ ରଖିବି? ସେ ରାକ୍ଷସଟା କହୁଥିଲା ମୋ ସ୍ୱାମୀକୁ ଗଙ୍ଗାନଦୀ ଗର୍ଭକୁ ନେଇଯିବ। ମୁଁ ମଧ୍ୟ ସେଇ ଗଙ୍ଗାନଦୀ ଗର୍ଭକୁ ନେଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ଠିଆ ହୁଅରେ ମା। ମା ପଦ୍ମା, ତୁମେ କଣ କରିବାକୁ ଯାଉଛ ରେ ମା? ଆତ୍ମହତ୍ୟା ମହାପାପରେ ମା।
ନାଇଁ, ମୁଁ ଯାହା କରୁଛି ସବୁ କିଛି ଠିକ କରୁଛି, ସବୁ କିଛି ଠିକ କରୁଛି ମୁଁ।
ଶିଶୁ ହତ୍ୟା ପାତକରେ ପଡ଼ିବାକୁ ଚାହୁଁଛୁ ନରକର କୁଣ୍ଡରେ?
କଣ କହିଲ ତୁମେ? ଶିଶୁ ହତ୍ୟା କରୁଛି? କାହାର ଶିଶୁକୁ ମୁଁ ହତ୍ୟା କରୁଛି? ତୁମେ ମିଛ କହୁଛ। ତୁମେ ମତେ ଆଉ ଥରେ ଠକି ଦେବା ପାଇଁ ଆସିଛ।
ମୁଁ ମିଥ୍ୟା କହୁନାହିଁ ରେ ମା, ମୋରି କଥା ସତ୍ୟରେ ମା।
ସତ୍ୟ ମାନେ?
ଶୁଣ ସତୀ, ମିଥ୍ୟା ନୁହେଁ ମୋର ଭାରତୀ।
ଗୋସେଇଁ,
ଶୁଣ ସତୀ, ମିଥ୍ୟା ନୁହେଁ ମୋର ଭାରତୀ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରିବୁ ନନ୍ଦନ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରିବୁ ନନ୍ଦନ। ଗର୍ଭରେ ରହିଛି ତୋର ସନ୍ତତି। ସତ୍ୟ ମୋର ଏହି କଥା, ଭୁଲି ଯିବ ସବୁ ବ୍ୟଥା, ଭୁଲି ଯିବ ସବୁ ବ୍ୟଥା।
କଣ କହିଗଲେ ଗୁରୁ ଗୋସେଇଁ? ଗର୍ଭରେ ମୋର ରହିଛି ସନ୍ତାନ, ମୁଁ ମା ହେବି, ମା ଡାକ ଶୁଣିବି ମୁଁ। ଆଉ ମୋ ମରି ଯାଇଥିବା ପତି ଆଉ ଥରେ ଫେରି ଆସିବେ। ନାଇଁ, ଯଦି ଗୋସେଇଙ୍କ କଥା ମିଥ୍ୟା ହୁଏ, ତେବେ କାହିଁକି ମୁଁ ଆଉ ଏ ଅଲୋଡ଼ା ଜୀବନକୁ ରଖିବି? ମୁଁ ମଧ୍ୟ ସେଇ ଗଙ୍ଗାନଦୀ ଗର୍ଭକୁ ନେଇ ପ୍ରାଣ ବିସର୍ଜନ କରିବି। ହଁ, ପ୍ରାଣ ବିସର୍ଜନ କରିବି।